ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ଶେଷ ହେବା ପରେ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ବେଶ୍ ନିଷ୍ଠାର ସହିତ ପାଳିତ ହୋଇଥାଏ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ମଦନମୋହନଙ୍କୁ ଜୟ ବିଜୟ ଦ୍ୱାର ନିକଟକୁ ଅଣାଯିବା ପରେ ସେଠାରେ ମହାଜନ ସେବାୟତମାନେ ନିଶାର୍ଥରେ ଏହି ନୀତି ପାଳନ କରିବେ। କରୋନା କଟକଣା ଯୋଗୁଁ ଭକ୍ତଙ୍କ ବିନା ଶ୍ରୀମନ୍ଦିର ଆଜି ଖାଁ ଖାଁ ଥିବାବେଳେ ଆସନ୍ତାକାଲିଠାରୁ ସର୍ବସାଧାରଣ ପାଇବେ ଶ୍ରୀଜୀଉଙ୍କ ଦର୍ଶନ। ଆଜି ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଶ୍ରୀମନ୍ଦିରରେ ପାଳିତ ହେଉଛି କୃଷ୍ଣ ଜନ୍ମନୀତି। ଆଜିଠାରୁ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ଆରମ୍ଭ ହୋଇ କଂସ ବଧ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଲୀଳା ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଏଥିପାଇଁ ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ନୀତି ପରେ ଶ୍ରୀକୃଷ୍ଣ ଜନ୍ମନୀତି ଅନୁଷ୍ଠିତ କରାଯିବ। ଏହି ଅବସରରେ ସନ୍ଧ୍ୟା ଧୂପ ସରିବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ଭଣ୍ଡାର ଘର ସମ୍ମୁଖ ଭାଗରେ ପୂଜା ପଣ୍ଡା ସେବାୟତମାନେ ପଞ୍ଚବର୍ଣ୍ଣ ମୁରୁଜରେ ଜନ୍ମ ମଣ୍ଡଳୀ ଅଙ୍କନ କରିଥାନ୍ତି। ସେଠାରେ ସୁନାର କୃଷ୍ଣ ମୂର୍ତ୍ତି ରଖାଯାଇ ଦକ୍ଷିଣ ଘରୁ ମଦନ ମୋହନଙ୍କୁ ଅଣାଯାଇଥାଏ। ମହାଜନ ସେବକ ଦୁଇ ଜଣ ଦେବକୀ ଓ ବସୁଦେବ ହୋଇ ଏହି ଜନ୍ମନୀତି ପାଳନ କରିଥାନ୍ତି। ପରେ ମଦନମୋହନଙ୍କୁ ନାଭିକଟା ମଣ୍ଡପକୁ ନିଆଯାଇ କୃଷ୍ଣ ଜନ୍ମଠାରୁ ଉପନୟନ ପର୍ଯ୍ୟନ୍ତ ନୀତି ଅନୁଷ୍ଠିତ ହୁଏ। ସେପରି ଜଗନମୋହନ ନିକଟରେ ଏକ ଦୋଳିରେ ମଦନମୋହନଙ୍କୁ ରଖାଯାଇ ଶ୍ରୀକୃଷ୍ଣ ଜନ୍ମନୀତି ଶେଷ କରାଯାଇଥାଏ। ଗତକାଲି ସନ୍ଧ୍ୟା ଆଳତୀ ବେଶରେ ଠାକୁରଙ୍କୁ ଛଅ ମୂର୍ତ୍ତି ଅଳଙ୍କାର ଲାଗି କରାଯାଇଥିଲା। ଅନ୍ୟପଟେ ଆଜି ଜନ୍ମାଷ୍ଟମୀ ଅବସରରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଅହେତୁକ ଭିଡ଼ ଜମିବା ଆଶଙ୍କାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ଉପରେ ବାରଣ ଥିବାରୁ ଭକ୍ତମାନେ ପତିତ ପାବନଙ୍କ ଦର୍ଶନ କରି ନିଜକୁ ଧନ୍ୟ ମଣିଛନ୍ତି।
ତେଣୁ ଆଜି ନିଶାର୍ଦ୍ଧରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଛଅ ମୂର୍ତ୍ତି ଅଳଙ୍କାର ଲାଗି କରାଯାଇକିରି ତାଙ୍କର ଉଲଗ୍ନ ହୋଇଥିବା ମଦନମୋହନଙ୍କ ମୂର୍ତ୍ତି ଶ୍ରୀଅଙ୍ଗରେ ଲାଗି କରିକିରି ତାଙ୍କୁ ଆଣିବେ। ଧଣ୍ଡି ପ୍ରସାଦ ବା ଆଜ୍ଞାମାଳ ଲାଗି ହେଇକିରି ଭଣ୍ଡାର ନିକଟକୁ ଆସିବେ ଏବଂ ସେଠାରେ ଅଷ୍ଟଦଳ ପଦ୍ମ ପାଖୁଡ଼ା ଉପରେ ଆଠଟି ମୂର୍ତ୍ତି ନନ୍ଦ, ଯଶୋଦା, ଦେବକୀ, ବସୁଦେବ, ଗାର୍ଗବ ମୁନି ଏବଂ କୃଷ୍ଣଙ୍କର ଗୋଟେ ସୁବର୍ଣ୍ଣ ପ୍ରତିମା ରହିକିରି ମହାପ୍ରଭୁଙ୍କର ଜନ୍ମନୀତି ପରିଚାଳନା କରାଯିବ ମହାଜନ ସେବକ ପୁଷ୍ପାଳକମାନଙ୍କ ସହିତ। ଏବଂ ସିଏ 10 ମାସ ଗର୍ଭ ପରିକଳ୍ପନା କରିକିରି ମହାପ୍ରଭୁଙ୍କର ଜନ୍ମନୀତି କରିବେ। ଏବଂ ସ୍ୱତନ୍ତ୍ର ଭାବରେ ସେଠାରେ ଦୁଧ, ଲହୁଣୀ ଏବଂ ଗଣ୍ଡୁଷ ଭୋଗ ବୋଲି ଗୋଟେ ଭୋଗ ଅଛି। ସେ ଭୋଗ ଶିଶୁମାନଙ୍କୁ ଯେଉଁଟା ଦିଆଯାଏ, ସେଇ ଭୋଗ ଦେବେ ମହାପ୍ରଭୁଙ୍କୁ ଏବଂ ତାକୁ ଗୋଟେ ବେତାରେ ବା ଡାଲାରେ ରଖିକିରି ଶିଶୁପୁତ୍ରଙ୍କୁ ବେହେରଣ ଦ୍ୱାର ବାଟ ଦେଇ ଯମୁନା ନଦୀ କୂଳକୁ ନେବେ। ସେତେବେଳେ ଅନନ୍ତ ସପ୍ତଫେଣୀ ନାଗ ବୃଷ୍ଟିରୁ ସୁରକ୍ଷା ପାଇଁ ମହାପ୍ରଭୁଙ୍କୁ ଆଚ୍ଛାଦିତ କରିବେ, ଅନନ୍ତ ନାଗ, ବାସୁକୀ ନାଗ, ଏବଂ ସେ ଚାଲିବେ। ବାଟରେ ଉଗ୍ରସେନଙ୍କ ସହିତ ତାଙ୍କର ସାକ୍ଷାତ ହେବ। ଉଗ୍ରସେନଙ୍କୁ ନିଜର ଅପୂର୍ବ ସେ ଶଙ୍ଖଚକ୍ର ଚିହ୍ନ ଯେତେବେଳେ ଦର୍ଶନ କରାଇବେ, ସେତିକି ବେଳେ ପୁଣି ବାଜା ଘଣ୍ଟ ବାଜିକିରି ମଶାଲ ସହିତ ତେଲେଙ୍ଗା ମେର୍ଦା ବୋଲି ଗୋଟେ ସ୍ଥାନ ଅଛି, ଯେଉଁଟାକି ନାଭିକଟା ମଣ୍ଡପ କୁହାଯାଏ, ସେଠାରେ ଯାଇ ଉପବେଶନ କରିବେ ଏବଂ ସେଠାରେ ପଞ୍ଚମ ଉପଚାରରେ ଶୀତଳ ଭୋଗ, ବନ୍ଦାପନା ଇତ୍ୟାଦି ନୀତି ହେଇକିରି ନାଭିକଟା ହେବ। ରାମକୃଷ୍ଣ ଦକ୍ଷିଣ ଘରୁ ଆସିକିରି ତାପରେ ମହାପ୍ରଭୁ ଜଗମୋହନରେ ବନ୍ଧା ହୋଇଥିବା ଦୋଳିରେ ଯାଇ ଉପବେଶନ କରିବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।